Reporters Today, Odisha's fastest growing web news channel.
ଆଜି ଆୟକର ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ରଖାଯାଇଛି କି ଚଳିତ ଆର୍ଥିକ ବର୍ଷ 17-18ରେ ଆୟକର ଜମା କରୁଥିବା ଲୋକଙ୍କ ସଂଖ୍ୟା 8,54,796ରେ ପହଞ୍ଚିଛି, ଯାହା ଗତ ବର୍ଷ ତୁଳନାରେ 1.33% ବୃଦ୍ଧି ପାଇଛି। ଚଳିତ ବର୍ଷ ଆୟକର ବିଭାଗରେ 9728 କୋଟି ଧାର୍ଯ୍ୟ ରହୁଥିବା ବେଳେ ବର୍ତ୍ତମାନ ସୁଦ୍ଧା 10,215 କୋଟି ପୈଠ ହୋଇସାରିଲାଣି।
ଆଜି ଆମର ଯେଉଁ ମିଟିଂଟା ଗ୍ୟାଦରିଂଟା ହେଇଛି, ପ୍ରସନ୍ନ କୁମାର ଦାସ ସାର୍, ମେମ୍ବର CBDT, ଯେଉଁଟାକି ଆମର ଇନକମ୍ ଟ୍ୟାକ୍ସର ଆପେକ୍ସ ବଡି, ସବୁଠୁ top body. Very rarely few officers go there, so he is a officer of the soil, son of the soil. ସେ ଆସିଛନ୍ତି। ସୋ ସେଇ ଅକେଜନ୍ ଆମେ ମିଟିଂଟା ଅର୍ଗାନାଇଜ୍ କରିଛୁ। ଆଉ ଆମର ସେ ଓଡ଼ିଶାକୁ ଏଇ ଯୋଗୁଁ ଆସିଛନ୍ତି and just to motivate us ଯେ ଏ ବର୍ଷ ଟ୍ୟାକ୍ସ କଲେକ୍ସନଟା ଇମ୍ପ୍ରୁଭ୍ କରୁ। ଆଉ ଟ୍ୟାକ୍ସ ପେୟର୍ସ ମାନଙ୍କୁ ବି ମିଟ୍ କରୁଛନ୍ତି, ଟ୍ୟାକ୍ସ ବାର୍କୁ ବି ମିଟ୍ କରୁଛନ୍ତି to find out the issues involved, କ'ଣ କେମିତି ଆମେ ଟ୍ୟାକ୍ସ ବିଟ୍ଟାକୁ ଆମର ଟ୍ୟାକ୍ସ କଲେକ୍ସନ୍ ଇମ୍ପ୍ରୁଭ୍ କରିପାରିବୁ। And as he was pointing out, ଓଡ଼ିଶାର growth is one of the best in India presently. ଆମର ଏ ବର୍ଷର ଟାର୍ଗେଟ୍ ଅଛି 12,500 କୋଟି ପାଖାପାଖି କଲେକ୍ସନ୍ କରିବା ପାଇଁ। ଆଉ ଆମେ we are on target. In fact, growth ଏ ବର୍ଷ ନିୟରଲି 28%, 30% ପାଖାପାଖି ଅଛି। ସୋ ଟାର୍ଗେଟ୍ ଏ ବର୍ଷ ଆଚିଭ୍ ହେଇଯିବ। ସିମିଲାରଲି ଆମର ଟ୍ୟାକ୍ସ ପେୟର ବେସ୍ଟାକୁ ବି ବଢ଼ିବାକୁ ଆମେ ଚାହୁଁଛୁ। ଏ ବର୍ଷ ଟ୍ୟାକ୍ସ ପେୟର ବେସ୍ ବି ଓଡ଼ିଶାର ଗ୍ରୋଥ୍ ବହୁତ ଭଲ ହେଉଛି। ଆମର ଟାର୍ଗେଟ୍ ଅଛି ଆହୁରି, ଆମେ ପ୍ରାୟ 8.5 ଲକ୍ଷ ଲୋକ ଟିକସ ଦିଅନ୍ତି ଓଡ଼ିଶାରେ, ଆହୁରି 2.5 ଲକ୍ଷ ଲୋକ ଏ ବର୍ଷ ହିଁ ଗୋଟେ ବର୍ଷରେ ଆଡ଼୍ କରିବାର ଅଛି। ବଟ୍ ନିୟରଲି 1.5 ଲକ୍ଷ ଆଡ଼୍ ଅଲରେଡ଼ି ହେଇସାରିଲେଣି। So the growth is again very fantastic. Maybe that's the result of demonetization and other steps taken by department. ଆଉ ଆମର ଯେଉଁ ଆମେ ଟ୍ୟାକ୍ସ ପେୟର୍ସ ମାନଙ୍କ ଇନଫର୍ମେସନ୍ ବି ଭେରିୟସ୍ ସୋର୍ସେସ୍ରୁ ଆଣୁଛୁ, ଗ୍ୟାଦର କରୁଛୁ, ବ୍ୟାଙ୍କର ଇନଫର୍ମେସନ୍ ଆଣୁଛୁ। ଆଉ ଆମର ଭେରିୟସ୍ ମେକାନିଜମ୍ସ, ଯେଉଁଠି ଲୋକମାନଙ୍କର ଇନକମ୍ ଅଛି କିନ୍ତୁ ଟ୍ୟାକ୍ସ ଦେଉନାହାନ୍ତି, ସେ ଇନଫର୍ମେସନ୍ ଆମକୁ ପାସ୍ ଅନ୍ ହେଉଛି। ସୋ ଆମେ ଡାଇରେକ୍ଟଲି ଆକ୍ସେସ୍ ନ କରିକି ଆମେ ଇନଡାଇରେକ୍ଟଲି ଆକ୍ସେସ୍ କରୁଛୁ ଟ୍ୟାକ୍ସ ପେୟର୍ସ ମାନଙ୍କୁ। ଯିଏ ତାଙ୍କ ଜେନ୍ୟୁନ୍ ଟ୍ୟାକ୍ସ ପେୟର୍ସ, ତାଙ୍କ ହାରାସମେଣ୍ଟ ହେବନି, କିନ୍ତୁ ଟ୍ୟାକ୍ସ ଇଭେଡର୍ସର ଇନଫର୍ମେସନ୍ ଆମ ପାଖରେ ଆସି ପହଞ୍ଚିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିର ଧଳଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।